ନଦୀରେ ଅଥଳ ପାଣି, ହେଲେ ଲୋକଙ୍କ ତଣ୍ଟି ଶୁଖିଲା। ମହାନଦୀରେ ଉଛୁଳା ବନ୍ୟା ଜଳ ଆସିଥିବା ବେଳେ ସମ୍ବଲପୁରର ପ୍ରାୟ 1200 ପରିବାର ଏବେ ଘୋର ଜଳାଭାବର ସମ୍ମୁଖୀନ ହୋଇଛନ୍ତି। ବିଗତ 3 ଦିନ ହେଲା ମାନେଶ୍ୱର, ଭତରା ସମେତ ପାଖାପାଖି 6ଟି ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ୱାଟକୋ ଅଧିକାରୀଙ୍କ ସୂଚନା ଅନୁଯାୟୀ ବନ୍ୟା ପାଣି ପମ୍ପ ହାଉସ୍ ଭିତରକୁ ପଶି ଆସିଛି। ତେଣୁ ଜଳ ଯୋଗାଣ ପାଇଁ ବ୍ୟବହୃତ ହେଉଥିବା ମୋଟରଗୁଡ଼ିକ ବୁଡ଼ି ଅଚଳ ହୋଇପଡ଼ିଛି। ଫଳରେ ଏହି ସଙ୍କଟ ଦେଖାଦେଇଛି। ପାଣି ଟୋପାଏ ପାଇଁ ଲୋକେ ବାଧ୍ୟ ହୋଇ ଦୂରସ୍ଥ ନଳକୂପ ଉପରେ ନିର୍ଭର କରୁଛନ୍ତି। ୱାଟକୋ କର୍ତ୍ତୃପକ୍ଷ ଯଥାଶୀଘ୍ର ମୋଟର ମରାମତି କରି ଜଳ ଯୋଗାଣ ସ୍ୱାଭାବିକ କରିବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ଏ ଗୁଡ଼ି ନକଲଟେ ଅଛେ ଯେ ସେନୁ ପାନି ଆଣୁଛୁ କେଡ଼େ ହେଟାରେ। ହଁ, ସେ ପାନି ଆଉଛେ, ସେ ଖତ ପାନି, ଖତ ଗଦା ହେଇଛେ, ଖତ ପାନି ଆଉଛେ। ପାନି ଆଗରୁ ଭଲ ପାନି ଆସୁଥିଲା, ଇସିନ ପରେ ଖତ ପାନି ପହିଲାରୁ ଆସୁଛେ, ଘାଇଁ ଗଲେ ଫେନ୍ ସଫା ପାନି ଟିକେ ଆଉଛେ। ଇସିନ 3 ଦିନ ହେଲା ଗୋଟେ ପାନି ନାଇଁ ଆଇବାର୍।
ପାଣି ତ 3 ଦିନ 4 ଦିନ ବନ୍ଦ ହେଇଯାଉଛେ। ଆମେ ପାଣି ଲାଗି ବନ୍ଦ କଣ୍ଟା କେତେ ଅସୁବିଧା ହଉଛେ, ବନ୍ଧେ ବି ବହୁତ ଅସୁବିଧା। କୁକୁରଟେ ମରିକିନା ପାଟେ ପଡ଼ିছে, ଆମେ ଗାଧେଇ ଗଲା ବେଲେ କେତେ ଏତେ କାଦୁଅ, ଏତେ ଏତେ କାଦୁଅରେ ଗାଧେଇ ଯାଉଛୁ। ନାଇଁ, ଏଇଟା 4 ଦିନ 3 ଦିନ ହେଲାନ ପୁରା ଟୋଟାଲି ବନ୍ଦ ହେଇଯାଇଛି। ଥୋପେ ବି ନାଇଁ। ସେ ନଲକୁଆଁଟେ ଅଛି ସେ ମନ୍ଦିର ସାମ୍ନାରେ ଯେ ସେନୁ ଆଣୁଛୁ, ପିଉଛୁ, ଖାଉଛୁ।
ପାନି ବହୁତ ଅସୁବିଧା ହଉଛି। ହଁ, ବହୁତ ଅସୁବିଧା ହଉଛି। 3 ଦିନ 4 ଦିନ ବି ପାନି ନାଇଁ ଆଇବାର୍। ଆଉ ଆଇଲେ ବି କାଦୁଅ ପାନି ଆଉଛେ, ପିଇ ନାଇଁ ହେବାର୍, ସେଟା ପୁରାପୁରି କାଦୁଅ ପାନି ଆଉଛେ। ଆଉ ଆମେ ବୋରିଂ ନୁ ଦୁହାରି ଦୁହାରି କରୁଛୁ।
ନଦୀରେ ପାଣି ଶୋଷରେ ଅଛି। 2ରୁ 3 ଦିନ ହେଇଗଲା, 1200ରୁ 1300 ପରିବାରକୁ ଜଳ ଯୋଗାଣ ଠପ୍ ହୋଇଯାଇଛି। କାରଣ ମାଳତୀ ଜୋରରେ ଅଧିକ ପାଣି ଥିବାରୁ ମୋଟର ପାଣିରେ ବୁଡ଼ି ଯାଇଥିବା କହୁଛନ୍ତି ୱାଟକୋର ବାବୁମାନେ। ତେବେ କେବେ ସୁଦ୍ଧା ଜଳ ଯୋଗାଣ ହେବ, ଇଏ ଉତ୍ତର କାହା ପାଖରେ ନାହିଁ।